ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଅକାଳ ବିୟୋଗରେ ମୁହଁ ଖୋଲିଲେ ଦୂତି ଚାନ୍ଦ। ହଁ, 2006ରୁ 2008 ସ୍ପୋର୍ଟସ୍ ହଷ୍ଟେଲରେ ଯେତେବେଳେ ଦୂତି ଚାନ୍ଦ ରହୁଥିଲେ, ଠିକ୍ ସେତେବେଳେ ଦୂତି ଚାନ୍ଦକୁ ମଧ୍ୟ ରାଗିଂ କରାଯାଉଥିଲା। ଏମିତିକି ସିନିୟରମାନେ ନାନା ନିର୍ଯାତନା ଦେଉଥିଲେ ଦୂତି ଚାନ୍ଦକୁ। କିନ୍ତୁ ସେଥିରେ ଦୂତି ଚାନ୍ଦ ଭାଙ୍ଗି ନଥିଲେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରୁଥିଲେ। ଯେତେବେଳେ ରୁଚିକାଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶା ଉଠୁଛି ଆଉ ପଢ଼ୁଛି, ଠିକ୍ ସେତିକି ବେଳେ ଦୂତି ନିଜେ ନିଭାଇଥିବା ରାଗିଂର କିଛି କଥାକୁ ସେୟାର କରିଛନ୍ତି। ଏଇ ଯେମିତି ସିନିୟରମାନେ ଦୂତି ଚାନ୍ଦକୁ ତାଙ୍କ ରୁମ୍କୁ ଡାକୁଥିଲେ ଆଉ ତାପରେ ତାଙ୍କ ବଡି ମସାଜ କରିବା ପାଇଁ କହୁଥିଲେ। ଏମିତିକି ସେମାନଙ୍କ କପଡ଼ା ସଫା କରିବାକୁ ବି ବାଧ୍ୟ କରୁଥିଲେ ଦୂତି ଚାନ୍ଦକୁ, ଯାହା ଦୂତି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଅଙ୍ଗେ ନିଭାଇଥିବା ନିର୍ଯାତନାକୁ ସାର୍ବଜନୀନ କରି କହିଛନ୍ତି ଯେ ତାଙ୍କ ସମୟରେ ବି ସ୍ପୋର୍ଟସ୍ ହଷ୍ଟେଲରେ ରାଗିଂ ହେଉଥିଲା। ମାତ୍ର ଦୀର୍ଘ 3 ବର୍ଷ ଧରି ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିଲେ ଦୂତି ଚାନ୍ଦ। କିନ୍ତୁ ନିଜ ଲକ୍ଷ୍ୟ ପଥରୁ ହାରିନଥିଲେ କି ନିଜ ଜୀବନ ବି ହାରିନଥିଲେ। ଆଉ ଏହା ସହ କାହାକୁ ବି ନିଜ ମନର କଥା କହିପାରିନଥିଲେ। ବିଜେପି କଲେଜ ଛାତ୍ରୀ ରୁଚିକା ରାଗିଂ ପାଇଁ ଜୀବନ ହାରିଥିବା ଶେଷ ଚିଠିରେ ଲେଖିଥିବା ବେଳେ ଏଭଳି କିଛି କଥା ସୋସିଆଲ ମିଡିଆରେ ଲେଖିଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ଦୂତିଙ୍କ ଏ ଅଭିଯୋଗ ପରେ ସ୍ପଷ୍ଟ ହୋଇଛି ଯେ ଜଣେ ରାଗିଂର ଶିକାର ହୋଇ ବି ସଫଳତାର ଶୀର୍ଷରେ ପହଞ୍ଚିପାରେ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।